Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ମୁଁ ନେଇ ଆସିଛି ଯେ ଆପଣମାନେ ଏସ୍ଏସ୍ସିର MTS form ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ନନ୍ ଟେକ୍ନିକାଲ ପୋଷ୍ଟଟି ଆପଣମାନେ କିପରି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ମାଗଣାରେ ପକାଇ ପାରିବେ ଏଇ ଫର୍ମଟିକୁ ମାତ୍ର 5ରୁ 10 ମିନିଟ୍ ଭିତରେ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି, ଆପଣମାନେ କିପରି ମାଗଣାରେ ଆବେଦନ କରିପାରିବେ। ଆଉ ଏଥିରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ସିଲାବସ୍ କ'ଣ କ'ଣ ରହିଛି, ମୁଁ ପୂର୍ବରୁ ଭିଡ଼ିଓ ପୋଷ୍ଟ କରିଥିଲି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାକୁ ଯାଇକି ମଧ୍ୟ ଆପଣମାନେ ଡିଟେଲରେ ଦେଖିପାରିବେ, ନିଜକୁ ମଧ୍ୟ ପ୍ରିପେୟାର କରିପାରିବେ। ତା ସହିତ ଯେଉଁମାନେ ବି ଏଇ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ଆପଣମାନେ କୌଣସି ନେଟ୍ ପାର୍ଲର କିମ୍ବା କୌଣସି କମନ୍ ସର୍ଭିସ୍ ସେଣ୍ଟରକୁ ଯାଉଛନ୍ତି, ଯେମିତି ଜନସେବା କେନ୍ଦ୍ରକୁ, ସେମାନେ ଆପଣମାନଙ୍କୁ 100-150 ଟଙ୍କା ନିହାତି ଭାବେ ଚାର୍ଜ କରିବେ। ତ ଆପଣମାନଙ୍କର ସେଇ 100-150 ଟଙ୍କା ବଞ୍ଚେଇକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି କରାଇଦେବି ଯେ ଆପଣମାନେ ଘରେ ବସି ମାଗଣାରେ ଆପ୍ଲାଏ କରିପାରିବେ। ସେଇ 100-150 ଟଙ୍କାରେ ଆପଣମାନେ କ'ଣ କରିବେ ନା, ଯେକୌଣସି ଗୋଟେ ବୁକ୍ କିଣିକି ଆପଣମାନେ ପ୍ରିପେୟାର ହେଇପାରିବେ। କେଉଁ ବୁକ୍ କିଣିବେ ତା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏଇ ବୁକ୍ଟି ଆପଣମାନଙ୍କର SSC ପାଇଁ ବେଷ୍ଟ ରହିବ, ତ ସେଇ ବୁକ୍କୁ ଆପଣମାନେ ମଧ୍ୟ ପଢ଼ିକି ପ୍ରିପେୟାର ହୋଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ଆପଣମାନେ ନ୍ୟୁ ୟୁଜର୍ ଅଛନ୍ତି, ଏସ୍ଏସ୍ସିର MTS କିମ୍ବା ଏସ୍ଏସ୍ସିର CHSL, CGL post କେବେ ବି ଆପ୍ଲାଏ କରିନାହାନ୍ତି, ଏସ୍ଏସ୍ସିର ଟୋଟାଲ୍ ଆପଣମାନେ କୌଣସି ଫର୍ମକୁ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ନ୍ୟୁ ୟୁଜର୍ ଅଛନ୍ତି। ୟୁଜର୍ ID ଏବଂ ରେଜିଷ୍ଟ୍ରେସନ୍ କରିବେ କିପରି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଯଦି ଆପଣମାନେ ଓଲ୍ଡ ୟୁଜର୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇବି ଯେ ଆପଣମାନେ କିପରି ଫର୍ମ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମତଃ ଆପଣମାନଙ୍କୁ ଦେଖନ୍ତୁ ଯେ ଆପଣମାନଙ୍କର କିପରି ଆପଣମାନେ କ'ଣ କରିବେ ନା ଲଗ୍ଇନ୍ କରିବେ। ନ୍ୟୁ ୟୁଜର୍ ଯେହେତୁ ଅଛନ୍ତି, ଆପଣମାନେ କିପରି ଲଗ୍ଇନ୍ କରିବେ। ତ ଏସ୍ଏସ୍ସିର ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ssc.nic.in ବା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣମାନଙ୍କର ଏଇ ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ ଯେ ଦେଖନ୍ତୁ, ନ୍ୟୁ ୟୁଜର୍ ବା ରେଜିଷ୍ଟ୍ରେସନ୍ ନାଉ ଲେଖା ହେଇଛି। ତ ଏଇ ନ୍ୟୁ ୟୁଜର୍ ଯେହେତୁ ଆପଣମାନେ ଯଦି ଥିବେ, ତାହେଲେ ନ୍ୟୁ ୟୁଜର୍ ମାନେ ଉପରେ ଆପ୍ଲାଏ କରିବେ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କିଛି ଏଥିରେ ଆପଣମାନଙ୍କର କିଛି ଫର୍ମ ଗୋଟେ ବାହାରିଯିବ, ସେ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଏଥିରେ କ'ଣ କରିବେ ନା, "Do you have Aadhaar?" ଆପଣମାନଙ୍କର ଜାଣିଥିବେ ସମସ୍ତଙ୍କର ଆଧାର ଅଛନ୍ତି, ଯେହେତୁ ଅଲ୍ ଇଣ୍ଡିଆରେ ଆଧାର କାର୍ଡ଼ ଦରକାର, ତ ୟେସ୍ କରିବେ। ଆଧାର ନମ୍ବର ଦେବେ, ଭେରିଫାଇ ଆଧାର ନମ୍ବର ଦେବେ, ଟାଇପ୍ ID ମାନେ ଆପଣମାନଙ୍କର ଟାଇପ୍ ID କ'ଣ, ଭୋଟର ID ଅଛି କି ପାନ୍ କାର୍ଡ଼ ଅଛି, ତାକୁ ଆପଣ କରିବେ। ତାପରେ ଆପଣମାନେ ନିଜର ନାଁ ଲେଖିବେ, ଭେରିଫାଇ ନେମ୍ ଦେବେ। ଏଥିରେ ଆପଣମାନଙ୍କର କୌଣସି ବି ଏଇ ଫର୍ମରେ ଭୁଲ ହେବାର ଚାନ୍ସ ନାହିଁ ତ, କାହିଁକିନା ଆପଣ ସବୁକୁ ଦୁଇଥର ଲେଖାଏଁ ଆପଣମାନେ ଲେଖିବେ, ମାନେ ଡବଲ୍ ଭେରିଫାଇ କରିଦେବେ। ସେଥିରେ ଆପଣମାନଙ୍କର କୌଣସି ଭୁଲ ରହିବ ନାହିଁ, ସବୁ ସଂଶୋଧନ ହେଇଯିବ। Have ever ଯେତିକି ଷ୍ଟାର ମାର୍କ ଅଛି ଫିଲ୍ଅପ୍ କରି ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ସବୁ ଡବଲ୍ ଡବଲ୍ ଲେଖିବେ। Verify mobile number, mother's name ସମସ୍ତ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, matriculation verify date of birth ଲେଖିବେ। ଏଜୁକେସନ୍ ବୋର୍ଡ଼ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ଏଜୁକେସନ୍ ବୋର୍ଡ଼ ଆପଣମାନେ କ'ଣ ଦେବେ ନା, ଯଦି ଆପଣମାନେ ଓଡ଼ିଶାରେ ତ ସମସ୍ତେ ଓଡ଼ିଶାର, ତ ଏଇଠାରେ ଓଡ଼ିଶା ବୋର୍ଡ଼କୁ ଚୁଜ୍ କରିବେ। ତାପରେ ଭେରିଫାଇ ଏଜୁକେସନ୍ ବୋର୍ଡ଼, ପୁଣି ଆପଣମାନଙ୍କ ରୋଲ୍ ନମ୍ବର ତ ଅଟୋମେଟିକ୍ ଆସିଯାଇପାରେ, ନହେଲେ ରୋଲ୍ ନମ୍ବରକୁ ଲେଖିବେ, ଭେରିଫାଇ ରୋଲ୍ ନମ୍ବର ଦେବେ। କେଉଁ ମସିହାରେ ଆପଣମାନେ ଦଶମ ପାସ୍ କରିଥିଲେ ତା ମଧ୍ୟ ଆପଣମାନେ ଲେଖିବେ। ଆପଣମାନଙ୍କର ଜେଣ୍ଡର ଚୁଜ୍ କରିବେ, ଦୁଇଥର ଜେଣ୍ଡର ଚୁଜ୍ କରିବେ। ଲେଭଲ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନଙ୍କର ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ତ ଯେଉଁମାନେ ଏଠି ମ୍ୟାଟ୍ରିକ୍ ପଢ଼ିଥିବେ ସେମାନେ ମ୍ୟାଟ୍ରିକ୍ ଦେବେ, ଯେଉଁମାନେ ହାୟର ଏଜୁକେସନ୍ ବା 10, ଦଶମ, +2 କରିଥିବେ ସେମାନେ ଦେବେ। ଡିପ୍ଲୋମା ଯଦି କରିଛନ୍ତି ତାହେଲେ ଏଇଠି ଆପଣମାନେ ଯାହା ବି କିଛି ହାୟର ଏଜୁକେସନ୍ କରିଥିବେ ସେଇ ଜାଗାରେ ଆପଣମାନେ ଚୁଜ୍ କରିପାରିବେ। ମୁଁ ଆପଣମାନଙ୍କର ମୋବାଇଲ ନମ୍ବର ଦେବେ, ପୁଣି ଭେରିଫାଇ ମୋବାଇଲ ନମ୍ବର କରିବେ, ଇମେଲ୍ ID ଦେବେ, ଇମେଲ୍ ID ଦୁଇଥର ଦେବେ। ଆପଣମାନଙ୍କର ଷ୍ଟେଟ୍ କ'ଣ ଅଛି, ସମସ୍ତଙ୍କର ତ ଓଡ଼ିଶା ପ୍ରାୟ, ତ ଓଡ଼ିଶା ଦେବେ। ତାପରେ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣମାନଙ୍କର ନେକ୍ସଟ ଆସିଯିବ। ନେକ୍ସଟ କ'ଣ ଆସୁଛି ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ରେ ଆପଣମାନଙ୍କର ଏମିତି କିଛି ଆସିବ। ଏମିତି ଆସିଲା ପରେ ଆପଣମାନେ କାଟାଗୋରୀ ଚୁଜ୍ କରିବେ, ଭେରିଫାଏ କାଟାଗୋରୀ ଦେବେ। ଯଦି ଆପଣମାନଙ୍କର କାଷ୍ଟ କ'ଣ ଅଛି, ଜେନେରାଲ, EWS, OBC, SC, ST ଯାହା ବି କିଛି ଅଛି ଆପଣମାନେ ଚୁଜ୍ କରିବେ। ଆଇଡେଣ୍ଟିଫିକେସନ୍ ମାର୍କ ଦେବେ, ଯଦି ଆପଣମାନଙ୍କର ଥାଏ ତାହେଲେ ଆପଣମାନେ ଦେଇପାରିବେ। ତାପରେ ଆପଣମାନେ ନେକ୍ସଟ କ'ଣ କରିବେ ନା, ଏଇ ଯେଉଁ ଷ୍ଟାର ମାର୍କ ସବୁ ଷ୍ଟେଟ୍ କ'ଣ ଆପଣମାନେ ଚୁଜ୍ କରିବେ, ପରମାନେଣ୍ଟ ଆଡ୍ରେସ୍ ଆପଣମାନେ ଚୁଜ୍ କରିବେ, district, pin code, present address ଯଦି ଆପଣମାନଙ୍କର ପରମାନେଣ୍ଟ ପ୍ରେଜେଣ୍ଟ ଯଦି ସେମ୍ ଥାଏ ତାହେଲେ ୟେସ୍ କରିଦେବେ, ଅଟୋମେଟିକ୍ ଏସବୁ ଫିଲ୍ ହେଇଯିବ। ତାପରେ ଆପଣମାନେ ପୁଣି ଏଇ ଜାଗାରେ କ'ଣ କରିବେ ନା, ସେଭ୍ କରିବେ, ତାପରେ ନେକ୍ସଟ କରିବେ। ତ ମନେ ରଖନ୍ତୁ, ପ୍ରିଭିୟସ୍ ମାରିଲେ ପୂର୍ବ ପେଜ୍କୁ ପଳେଇବେ, ସେଥିପାଇଁ ସେଭ୍ କରିକି ତାପରେ ନେକ୍ସଟ ପେଜ୍କୁ ଆସିବେ। ନେକ୍ସଟ ପେଜ୍କୁ ଆସିଲା ପରେ ନେକ୍ସଟ ପେଜ୍ରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେବ। ଏଇ ଜାଗାରେ I agri କରିବେ। I agri କରିସାରିଲା ପରେ ଟେକ୍ ଡ୍ରାଫ୍ଟ ପ୍ରିଣ୍ଟ କରିବେ କିମ୍ବା ଫାଇନାଲ୍ ସବମିଟ୍ କରିବେ। ଏଇ ଜାଗାରେ ଫାଇନାଲ୍ ସବମିଟ୍ ସମେତ କରିବେ। ସମସ୍ତେ ଫାଇନାଲ୍ ସବମିଟ୍ କରିସାରିଲା ପରେ ତାପରେ ନେକ୍ସଟ ପେଜ୍ରେ ଫ୍ରେଣ୍ଡସ୍, ଆପଣମାନଙ୍କ ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଦୁଇଟା OTP ଯାଇଥିବ। ସେ ଦୁଇଟା OTPକୁ ଆପଣମାନେ କ'ଣ କରିବେ ନା, ଦୁଇଟା ପ୍ଲେସ୍ ଆସିବ, ଯେମିତିକି ଆପଣମାନଙ୍କର ସେ ଜାଗାରେ ଆପଣମାନେ ଦୁଇଟାଙ୍କ OTPକୁ ଦେଇଦେବେ। ଯେମିତିକି ଇମେଲ୍ ଆଇଡ଼ିରେ OTP email ID ଜାଗାରେ ଦେବେ, ମୋବାଇଲ OTPକୁ ମୋବାଇଲ OTP ଜାଗାରେ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ସେଭ୍ ନେକ୍ସଟ କରିଦେବେ। କରିସାରିଲା ପରେ ଆପଣମାନଙ୍କର ଏଇ ପେଜ୍ଟି ତାପରେ ଓପେନ୍ ହେଇଯିବ। ତାପରେ ଏଇ ଜାଗାରେ ଦେଖୁଥିବେ, ଆପଣମାନଙ୍କର ୟୁଜର ନେମ୍ ମଧ୍ୟ ଆସିଯିବ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ। ଏଇ ଜାଗାରେ ଆପଣମାନଙ୍କର ୟୁଜର ନେମ୍ ଏବଂ ଆପଣମାନଙ୍କର ପାସୱାର୍ଡ଼ ମଧ୍ୟ ଦୁଇଟା ଟାଇପ୍ର ଆସିବ। ଗୋଟେ ଇମେଲ୍ ଆଇଡ଼ିକୁ ଆସିବ ପାସୱାର୍ଡ଼, ଆଉ ଗୋଟେ ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ଦୁଇଟା ପାସୱାର୍ଡ଼ ଆପଣମାନେ ଦେବେ। ଥରେ ଗୋଟେ ଆସିଥିବ ଇମେଲ୍ ଆଇଡ଼ିରେ, ଆଉ ଗୋଟେ ପାସୱାର୍ଡ଼ ଆପଣମାନେ ନିଜେ ଦେବେ। କେମିତି ଦେବେ? ଧର ଆପଣମାନଙ୍କର ଯେମିତି ରହୁଛି, ଗୋଟେ କ୍ୟାପିଟାଲ ଲେଟର ରହିବ ପାସୱାର୍ଡ଼ରେ, ଗୋଟେ ସ୍ମଲ୍ ଲେଟର ରହିବ, କିଛି ସ୍ପେଶିଆଲ କ୍ୟାରେକ୍ଟର ଆଉ କିଛି ନମ୍ବର ରହିବ। ଯେମିତିକି ମୋର ପାସୱାର୍ଡ଼ ମୁଁ ଦେଇପାରିବି, ଯେମିତିକି ଆପଣମାନଙ୍କ ନାଁ ଯଦି ଆପଣମାନଙ୍କ ରାମ ହୋଇଥାଏ, ତାହେଲେ ରାମ @ ଯେକୌଣସି ନମ୍ବର ଆପଣମାନେ ଦେଇପାରିବେ। କି ଆପଣଙ୍କ ନାଁ ଯଦି ଶ୍ୟାମ ହୋଇଥାଏ, ଶ୍ୟାମ @ ଯାହା ବି କିଛି ଗୋଟେ ନମ୍ବର 235 କିମ୍ବା 789, ଯାହା ବି କିଛି ନମ୍ବର ଦେଇକି ଆପଣମାନେ କରିପାରିବେ। ତ ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ସରିଗଲା, ୟୁଜର ନେମ୍, ପାସୱାର୍ଡ଼ ହେଇଗଲା। ଏବେ ଆପଣମାନେ ଓଲ୍ଡ ୟୁଜର ହେଇଗଲେ, ମାନେ ଏବେ ଆପଣମାନେ ଓଲ୍ଡ ୟୁଜର ଯାହା, ନ୍ୟୁ ୟୁଜର ସେୟା ହେଇଗଲେ, ସମସ୍ତେ ସମାନ ହେଇଗଲେ। ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇସାରିବେ। ଦେଇସାରିଲା ପରେ ଦେଖନ୍ତୁ, ମୁଁ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ସମସ୍ତେ ଏଇ ଟାଇପ୍ର ଲଗ୍ଇନ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେବ। ଏଇ ପେଜ୍ରେ ଆପଣମାନେ ଦେଖିପାରୁଥିବେ, multi tasking non technical staff and Havildar CBICN and CBN examination 2021 ପାଇଁ ଆପ୍ଲାଏ କରିବା ପାଇଁ ଏଠି ଆପ୍ଲାଏ ଅପସନ୍ ଅଛି, ପ୍ରିଣ୍ଟ ଅଛି, ଡାଉନଲୋଡ଼ ଅଫଲାଇନ୍ ଚାଲାଣ, ପେମେଣ୍ଟ ଷ୍ଟାଟସ୍ ମଧ୍ୟ ଆପଣମାନଙ୍କର ଅଛି। ଆପଣମାନେ ସିମ୍ପଲି କ'ଣ କରିବେ ନା ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠାରେ କି ଆପଣମାନଙ୍କର ନିଜର ନାଁ ଲେଖିବେ। ନ୍ୟୁ ନେମ୍ ଯଦି ଦେବା ପାଇଁ ଚାହୁଁଥିବେ, ତ ଆପଣମାନେ ସମସ୍ତେ ତ ନାଁ ଚେଞ୍ଜ କେହି କରିବେନି, ନାଁ ଠିକ୍ ରହିବ। ଫାଦର୍ସ ନେମ୍, ମଦର୍ସ ନେମ୍ ଲେଖିଦେବେ। ଲେଖିସାରିଲା ପରେ ଡେଟ୍ ଅଫ୍ ବାର୍ଥ, ଏଜ୍ ଆଉ ଜେଣ୍ଡର, ଆପଣମାନଙ୍କ ବୟସ କେତେ ସବୁ ଲେଖିଦେବେ। ଜେଣ୍ଡର, କାଟାଗୋରୀ କ'ଣ ଆପଣମାନଙ୍କର, ଯେମିତି ଆପଣମାନେ ସମସ୍ତ ଡିଟେଲ୍ସ ଲେଖିଦେବେ। ଏସବୁ ଏ ପେଜ୍କୁ ଆପଣମାନେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଲାଷ୍ଟ ତଳ ପେଜ୍କୁ ଆସିଯିବେ। ଏଇ ଜାଗାରେ ଆପଣମାନଙ୍କର କ'ଣ ରହୁଛି ନା, ତ ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ମ୍ୟାଟ୍ରିକ୍ ଏବଂ ମ୍ୟାଟ୍ରିକ୍ କେଉଁ ବର୍ଷ ପାସ୍ କରିଥିଲେ ତା ମଧ୍ୟ ଲେଖା ହେଇଯାଉଛି। ତ ଏଇ ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଦେବା ପାଇଁ ଚାହୁଁଛନ୍ତି? ମୁଁ ଆପଣମାନଙ୍କୁ କହିଥିଲି, ଓଡ଼ିଶାରେ କେବଳ ଆପଣମାନଙ୍କର ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, କଟକ, ଢେଙ୍କାନାଳ, ତାପରେ ଆପଣମାନଙ୍କର ଏଇସବୁ କିଛି କିଛି ଜାଗା ରହୁଛି। ତ ଆପଣମାନେ ଇଷ୍ଟର୍ଣ୍ଣ ରିଜନକୁ ଯିବେ। ଇଷ୍ଟର୍ଣ୍ଣ ରିଜନ ଏଇ ଜାଗାରେ ଆପଣମାନେ ଏଇ ଦେଖିପାରୁଥିବେ ଭୁବନେଶ୍ୱର ଅଛି। ତ ଏଇ ଜାଗାରେ ମୁଁ ଭୁବନେଶ୍ୱର ପ୍ରଥମ ଅପସନ୍ ଚୁଜ୍ କଲି। ସେଣ୍ଟର ଟୁକୁ ଆପଣମାନେ ଯାହା ବି କିଛି ଆପଣଙ୍କ ଲୋକେସନ୍, ଯେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଥିବେ, ସେଇ ଲୋକେସନ୍କୁ ଆପଣମାନେ ଚୁଜ୍ କରିବେ, ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ। ମୁଁ ଦେଇଦେଲି ଢେଙ୍କାନାଳ, ଭୁବନେଶ୍ୱର, କଟକ, ଢେଙ୍କାନାଳ ଦେଇଦେଲି। ତାପରେ ଏଇ ଜାଗାରେ ଲେଖା ହେଇଛି whether you are ex serviceman। ତ ମୁଁ ଏକ୍ସ ସର୍ଭିସମ୍ୟାନ୍ ନୁହଁ, ତ ନୋ ଏଇ ଜାଗାରେ କରିବି। ଆଉ କିଛି ଫିଲ୍ଅପ୍ କରିବା ପାଇଁ ନାହିଁ। ଡାଇରେକ୍ଟ ଆପଣମାନେ ସ୍କ୍ରୋଲ୍ କରିକି ତଳକୁ ପଳେଇ ଆସିବେ। ତାପରେ ଏଇ ଜାଗାରେ ଲେଖା ହେଇଛି ଦେଖନ୍ତୁ, ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଆପଣମାନେ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି ଯଦି, ତାହେଲେ ଯଦି ଆପଣମାନେ OBC candidate ହେଇଥାନ୍ତେ, 3 ବର୍ଷ ଏଜ୍ ରିଲାକ୍ସେସନ୍। ଯଦି SC ST candidate ହେଇଥାନ୍ତେ, ତାହେଲେ 5 ବର୍ଷ ଏଜ୍ ରିଲାକ୍ସେସନ୍। PW candidate ଥିଲେ 10 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଯେହେତୁ ମୁଁ ଏଇ ଜାଗାରେ ଏସ୍ କରିଦେଲି, ଏସ୍ କରିସାରିଲା ପରେ ତ ଏଇଠି ମୋର ଏଜ୍ ରିଲାକ୍ସେସନ୍ ଦରକାର, ମୁଁ OBC ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇ ଜାଗାରେ ଏଇ ଯେଉଁ ପେଜ୍ଟିକୁ ଦେଖୁଛନ୍ତି, ଏଇଟା ହେଉଛି ସମସ୍ତ ଷ୍ଟେଟ୍ ୱାଇଜ୍ର କୋଡ଼୍। ଯେମିତିକି ଚଣ୍ଡିଗଡ଼ ପାଇଁ 11 କୋଡ଼୍ ରହିଛି, ଚଣ୍ଡିଗଡ଼ MTS ପାଇଁ 12 କୋଡ଼୍ ରହିଛି, ହରିୟାଣାର 13 ରହିଛି, ଜାମ୍ମୁ କାଶ୍ମୀରର 15 ରହିଛି, ଓଡ଼ିଶାର ରହିଛି 32, ଓଡ଼ିଶାର MTS ପାଇଁ 32 ରହିଛି, ଗୋଆ MTS ପାଇଁ 54 ରହିଛି। ଆପଣମାନେ ସମସ୍ତେ ଯେଉଁ ଷ୍ଟେଟ୍ ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇର ଏଇ ଯେ କୋଡ଼୍ ପକାଇବେ। ତ ଏଇ ଜାଗାରେ ଆପଣ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖନ୍ତୁ, ଏଇ ଜାଗାରେ ସ୍କ୍ରୋଲ୍ ଡାଉନ୍ କରି ନେଇକି ଏଇ ଜାଗାରେ ଆପଣମାନଙ୍କର ଯେଉଁ ଲେଖା, ଏଇ ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ପ୍ରିଫରେନ୍ସ ଅଫ୍ ଷ୍ଟେଟ୍। ଏଇ ଜାଗାରେ ଆପଣମାନେ କୋଡ଼୍ ପକାଇଦେବେ ସମସ୍ତ ଷ୍ଟେଟ୍ର। ଏଇ ଜାଗାରେ କ୍ଲିକ୍ କରିବେ। ଏଇ ବକ୍ସ ଭିତରେ ଆପଣମାନେ ଏଇ ଜାଗାରେ କ'ଣ କରିବେ ନା ଓଡ଼ିଶା କୋଡ଼୍ ଯଦି ପ୍ରଥମ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା କୋଡ଼୍ ପକାଇବେ। ଆପଣମାନେ ଯେତେ ଷ୍ଟେଟ୍ର ଆପଣମାନେ ଚାହୁଁଛନ୍ତି ପକାଇବା ପାଇଁ, ସମସ୍ତ ଷ୍ଟେଟ୍ର କୋଡ଼୍ ମଧ୍ୟ ଏଇ ଜାଗାରେ ପକାଇ ପାରିବେ। ସମସ୍ତ ଷ୍ଟେଟ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଯେହେତୁ କେବଳ ଓଡ଼ିଶା MTS ପାଇଁ ଆପ୍ଲାଏ କରିବି, ମୋର 32 ନମ୍ବର କୋଡ଼୍ ଦେଇଦେଲି। ବାକି ଯେଉଁଗୁଡ଼ା ରହିଲା ସମସ୍ତ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏକ୍ସ ଲେଖିଦେଇକି ଏଣ୍ଟର ବଟନ୍ ଚୁଜ୍ କରିଦେଲେ, ଓକେ ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କର ସବୁଯାକ ଛକି ହେଇଯିବ। ମାନେ ମୁଁ ଆଉ କୌଣସି ଅପସନ୍କୁ ଚୁଜ୍ କରିବା ପାଇଁ ଚାହୁଁନି, କେବଳ ମୋର ଓଡ଼ିଶା MTS ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି। ତାପରେ ଆପଣମାନେ ଯେତେ ସାରା ବି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ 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 ମଧ୍ୟ ଫିଲ୍ଅପ୍ କରିକି ଯାଇପାରିବେ। ସମସ୍ତ ରାଜ୍ୟ ପାଇଁ ଗୋଟେ ଗୋଟେ କୋଡ଼୍ ଦେଇପାରିବେ। ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍, ଏଇଟା most important. Highest education qualification, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି ତାହେଲେ ଦଶମ କରିବେ, +2 କରିଥିଲେ +2 କରିବେ। ଯାହା ବି କିଛି ଆପଣମାନେ ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେଇଟାକୁ ଆପଣମାନେ ପକାଇବେ। ଯେହେତୁ ମୁଁ BSc କରିଛି, BSc honours ମୁଁ ଏଇଠି ପକାଇ ସାରିଲି। Date of qualifying education qualification, ଆପଣମାନେ 10th standard କିମ୍ବା 10th standard ଇକ୍ୱିଭାଲେଣ୍ଟ ଟୁ 10th standard, ଆପଣମାନେ ଯାହା ବି କିଛି ଆପଣ ଏଇଠି କରିପାରିବେ। କରିସାରିଲା ପରେ ଆପଣମାନଙ୍କ ଷ୍ଟାଟସ୍ଟିକୁ ଏଇଠି ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ପାସ୍ କରିଛନ୍ତି କି ଫେଲ୍ ହେଇଛନ୍ତି, ସେଇଟା ଆପଣ ଆପିୟର କରିଛନ୍ତି ସେଇଟା ପକାଇବେ। ପାସ୍ ପକାଇଲେ ପାସିଂ ଇୟର୍ ତ ଆପଣମାନଙ୍କର ଏଇଠି ଅଟୋମେଟିକ୍ ଆସିଯିବ। ତାପରେ ବୋର୍ଡ଼ ଅଫ୍ ଆସିଗଲା, ରୋଲ୍ ନମ୍ବର ଆସିଗଲା, କେତେ ପରସେଣ୍ଟେଜ୍ ଆପଣମାନେ 10thରେ ରଖିଥିଲେ ସେଇ ପରସେଣ୍ଟେଜକୁ ଆପଣମାନେ ଏଇଠି ଚୁଜ୍ କରିବେ। ଦେଖନ୍ତୁ, ଏଇଠି ଚୁଜ୍ କରିଦେଲେ। ଚୁଜ୍ କରିସାରିଲା ପରେ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର ଏଇ ଜାଗାରେ "Do want to make your personal information available for accessing job opportunity?" ଆପଣମାନେ ପର୍ସନାଲ୍ ଇନଫର୍ମେସନ୍କୁ ଆପଣମାନେ ଯଦି କ'ଣ କରିବେ ନା ଆପଣ ଇନଫର୍ମେସନ୍ଟା ଦେବା ପାଇଁ କାହାକୁ ଚାହୁଁଛନ୍ତି, ତାହେଲେ ଏସ୍ କରିବେ। ନୋ କଲେ ଏଥିରେ କିଛି ବି ଫରକ ପଡ଼ିବନି। ତ ଆପଣମାନେ ଏସ୍, ନୋ ଆପଣଙ୍କ ହିସାବରେ ଯାହା ବି କିଛି କରିପାରିବେ। ତାପରେ ଆପଣ ଆସିଗଲେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର ଲେଖା ହେଇଛି। ତ ଏଇ photograph signature, upload photograph taken or after 23 December 2021। 23 ଡିସେମ୍ବରରୁ 22 ମାର୍ଚ୍ଚ ଭିତରେ ଯଦି ଆପଣମାନେ ଫଟୋ ଉଠେଇଛନ୍ତି, ତାହେଲେ ଆପଣମାନେ ରିସେଣ୍ଟ ଫଟୋ ଉପରେ କ'ଣ କରିବେ ନା ଡେଟ୍ ଅଫ୍ ଫଟୋ ବା DOP ଲେଖିବେ। DOP ଲେଖିକି ଆପଣମାନେ ଏଇ ଜାଗାରେ ଫଟୋ ପେଷ୍ଟ କରିବା ଦରକାର। 20ରୁ 50 KB ଭିତରେ ଆପଣମାନଙ୍କର ଫଟୋଟି JPEG ଫର୍ମାଟ୍ରେ ହେବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଗୋଟେ କଥା କହି ରଖୁଛି, SSCରେ ଆପଣମାନେ ଯେକୌଣସି ଫଟୋ ପେଷ୍ଟ କରିବେ ଯେକୌଣସି ଫର୍ମ ପାଇଁ, ତ ଆପଣମାନେ ସେଥିରେ ଫଟୋ ଉପରେ ଆପଣମାନଙ୍କର ଡେଟ୍ ଅଫ୍ ଫଟୋ ଲେଖାଯିବା ଦରକାର ଯେ ଆପଣମାନେ କେବେ ଫଟୋ ଉଠାଇଥିଲେ। ଯଦି ବି ଆପଣମାନେ 2022 ମସିହା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ଭିତରେ କୌଣସି ଫଟୋ ଉଠାଇ ନାହାନ୍ତି, ପୁରୁଣା ଫଟୋ ଯଦି ଆପଣଙ୍କ ପାଖରେ ଅଛି, ସେ ପୁରୁଣା ଫଟୋ ଉପରେ ମଧ୍ୟ ଆପଣମାନଙ୍କର ଏବେ ରିସେଣ୍ଟର 23 ଡିସେମ୍ବର ଠାରୁ 22 ମାର୍ଚ୍ଚ ଭିତରେ ଯଦି ଆପଣମାନେ ଯେକୌଣସି ଡେଟ୍ ପକାଇଦେବେ, ମନେ କରନ୍ତୁ 1/1/2022 ପକାଇଦେଲେ କିମ୍ବା ଫେବୃଆରୀ ମାସ 5 ତାରିଖ ପକାଇଦେଲେ, ଆପଣମାନେ ଯେକୌଣସି ଗୋଟେ ଯେ ଆପଣମାନେ କ'ଣ କରିବେ ନା ଫଟୋ ଉପରେ ଡେଟ୍ଟି ପକାଇବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଫଟୋ ଉପରେ ଡେଟ୍ କିପରି ଏଡ଼ିଟ୍ କରି ପକାଇବେ, ତା ସହିତ ଆପଣମାନଙ୍କର 20 କେବିରୁ 50 KB ଭିତରେ କିପରି ଆପଣମାନେ JPEG ଫର୍ମାଟ୍ରେ ଫଟୋ ତିଆରି କରିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି ଯେ ଆପଣମାନେ କିପରି ଫଟୋର କ୍ୱାଲିଟି କମାଇ ପାରିବେ, ଫଟୋ ଉପରେ କିପରି ଆପଣମାନେ ଡେଟ୍ ଅଫ୍ ଫଟୋଟି ଲେଖିପାରିବେ, ଡେଟ୍ ପକାଇ ପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରିକି ଜଣାଇଦେବି। ଏଇ ଭିଡ଼ିଓ ପୋଷ୍ଟ ହେବାର 6 ଘଣ୍ଟା ଭିତରେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ କରିକି ଜଣାଇଦେବି। ତ ଏଇ ଜାଗାରେ ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିସାରିଲେ ଆପଣମାନଙ୍କ ଗ୍ୟାଲେରୀ ଓପେନ୍ ହେଇଯିବ। ତାପରେ ଏଇଠି ଡାଇରେକ୍ଟ ଆପଣମାନଙ୍କର ଫଟୋଟି ଚୁଜ୍ କରିନେବେ। ତ ଦେଖନ୍ତୁ, ଏଇ ଜାଗାରେ ଫଟୋଟି ଚୁଜ୍ କରିଦେଲି। ଫଟୋ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ମୋର ଲେଖା ହେଇଛି ଯେମିତି ମାର୍ଚ୍ଚ 3 ତାରିଖ 2022ରେ ମୋ ଫଟୋଟି ଉଠେଇଥିଲି। ତ ଏଇ ଜାଗାରେ ମୋର ଲେଖା ହେଲା। ତାପରେ ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଯେ ଏଇ ଲେଖା ହେଇଛି ଆଲାଉଡ଼ ଫାଇଲ୍ ଅପଲୋଡ଼ ସିଗ୍ନେଚର। ଗୋଟେ ସିଗ୍ନେଚର ଆପଣମାନେ ପେଷ୍ଟ କରିବେ, ଯେଉଁଟାକି 10ରୁ 20 KB ଭିତରେ ଆପଣମାନଙ୍କର JPEG ଫର୍ମାଟ୍ରେ ଆପଣମାନଙ୍କର ସିଗ୍ନେଚରଟି ହେବା ଦରକାର। ସିଗ୍ନେଚରଟି କେମିତି ମଧ୍ୟ ତାର କ୍ୱାଲିଟି କମେଇକି 10ରୁ 20 KB ଭିତରେ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ପୋଷ୍ଟ କରି ଜଣାଇଦେବି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଗ୍ୟାଲେରୀ ଓପେନ୍ ହେଇଯିବ। ଗ୍ୟାଲେରୀ ସିଲେକ୍ଟ କରିକି ଡନ୍ ମାରିଦେବେ। ତ ଡାଇରେକ୍ଟ ଆପଣମାନଙ୍କର ଦେଖନ୍ତୁ, ଏଇଠି ମୋ ସିଗ୍ନେଚର ଆସିଗଲା, ମୋ ଫଟୋ ବି ଆସିଗଲା। ତାପରେ ଏଇ ଜାଗାରେ ଲେଖା ହେଇଛି 26 number, whether the photograph has been taken or after 23 second, sorry, 23 December 2021। ତାପରେ ଏଇ ଜାଗାରେ ଏସ୍ ମାରିବେ। ଯେହେତୁ ମୁଁ 23 ପରେ ଫଟୋ ଉପରେ ଡେଟ୍ ପକେଇଛି, ତାହେଲେ ମୁଁ ଏସ୍ କଲି, ଆପଣ ମଧ୍ୟ ଏସ୍ କରିବେ। ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇ ଜାଗାରେ ଲେଖା ହେଇଛି I agri. ତ ଆପଣମାନେ I agri ଉପରେ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଏଇ ଯେଉଁ ଟ୍ରାଏ ଆନାଦର, ଏଇ ଯେଉଁ ୱାର୍ଡ଼ଟି ଲେଖା ହେଇଛି, ଲେଟର୍ ଲେଖା ହେଇଛି, ସେ ଲେଟର୍କୁ ଆପଣମାନେ ଏଇ ଜାଗାରେ ପୁଟ୍ କରିନେବେ। ପୁଟ୍ କରିସାରିଲା ପରେ ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପେନ୍ ହେଇଗଲା, ଯେଉଁଠିକି ମୋ ଡିଟେଲ୍ସ ସମସ୍ତ ଆସିଗଲା। ତାପରେ ଆପଣମାନେ ଡାଇରେକ୍ଟ ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇଠି ଆପଣମାନେ ଦେଖିବେ ଯେ ଆପଣମାନଙ୍କର ଫଟୋ ଆଉ ସିଗ୍ନେଚର ଅଛି ନା ନାହିଁ। ତ ଆପଣମାନେ ଆଉ ଗୋଟେ କଥା ମନେ ରଖିବେ ଯେ ଯଦି ଆପଣମାନଙ୍କର ଫଟୋ ଉପରେ ସିଗ୍ନେଚର ରହୁନାହିଁ, ତାହେଲେ, ସରି, ଫଟୋ ଉପରେ ଯଦି ଆପଣମାନଙ୍କର ଡେଟ୍ ରହୁନାହିଁ, ତାହେଲେ ଆପଣ ଏଠି ରିଜେକ୍ଟ ହେବାର ଚାନ୍ସ ବହୁତ ରହୁଛି। ଫଟୋଟି ମଧ୍ୟ ଏଇ ଟାଇପ୍ର ହେବା ଦରକାର। ଡାଇରେକ୍ଟ କୌଣସି ସେଲ୍ଫି ଏଥିରେ ଦରକାର, ସେଲ୍ଫି ଯଦି ପୋଷ୍ଟ କରିବେ ତାହେଲେ ହେବନି। ଏଇଭଳିଆ ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ ଆପଣମାନେ ଡାଇରେକ୍ଟ ଏଇଠି କ'ଣ କରିବେ? ଏଡ଼ିଟ୍ ଆଣ୍ଡ ମୋଡ଼ିଫାଏ। ଯଦି ଆପଣମାନେ କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଏଡ଼ିଟ୍ ଆଣ୍ଡ ମୋଡ଼ିଫାଏ ଉପରେ କ୍ଲିକ୍ କରିବେ, ନହେଲେ ଆପଣମାନେ ଡାଇରେକ୍ଟ ସବମିଟ୍ କରିବେ। ଥରେ ଆପଣମାନେ ସବମିଟ୍ କରିସାରିଲା ପରେ ଆପଣମାନେ କୌଣସି ବି ଆଉ ଏଡ଼ିଟ୍ କରିପାରିବେ ନାହିଁ। ଏଇ ଜାଗାରେ ଓକେ କରିକି ଆପଣମାନେ ଟିକେ ରହିବେ। ତ ସେଇଟା ପ୍ରୋସେସିଂ ହେଇକି ଆପଣମାନଙ୍କର ଏଇ ଜାଗାରେ ଆସିଗଲା, "Application form is provisionally accepted. Do you want to proceed for payment?" ତ ଏଇଠି ମୋର ସମସ୍ତ ଆପ୍ଲିକେସନଟି ଏଇଠି ମାନେ ସବମିଟ୍ ହେଇଗଲା। ଏଇ ଜାଗାରେ ମୁଁ ପ୍ରିଣ୍ଟ ବାହାର କରିବି କି ମାନେ ପେମେଣ୍ଟ ଦେବି, ତ ସେଥିପାଇଁ ଏଇ ଜାଗାରେ ଆପଣ ଯଦି କୌଣସି women candidate, SC ST candidate ହେଇଥାନ୍ତି କିମ୍ବା PWD candidate ହେଇଥାନ୍ତି, ତାହେଲେ ଆପଣମାନେ ଏହାକୁ ଫ୍ରିରେ ଆପ୍ଲାଏ କରିବେ। ଯଦି ଆପଣମାନେ OBC କିମ୍ବା ଜେନେରାଲ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତାହେଲେ ଆପଣମାନେ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ଯେହେତୁ ମୁଁ OBC candidate, ମୁଁ ଏଇ ଜାଗାରେ ଏସ୍ କରିବା ପାଇଁ ପଡ଼ିବ, ମୁଁ ପେମେଣ୍ଟ କରିବି। ତ ଏସ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ମୋର ଡାଇରେକ୍ଟ ଆସିଗଲା ଯେ ପେମେଣ୍ଟ ଦେବି। ପେମେଣ୍ଟ କେମିତି ଦେବି ନା ଅନଲାଇନ୍ରେ ତ ଏଇଟା ଯେହେତୁ ପକେଇଛି, ଅନଲାଇନ୍ରେ ଦେବି। ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ନେକ୍ସଟ ଆସିଯିବ। ତ ଏଇ ଜାଗାରେ ଦେଖନ୍ତୁ, ଅନଲାଇନ୍ରେ ବହୁତ ସାରା ବ୍ୟାଙ୍କ ଏଇଠି ଦେଖାଉଛି। ଆପଣମାନେ କିପରି ପେମେଣ୍ଟ କରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କ ପେମେଣ୍ଟ ଆସିଲା। ଯେଉଁମାନଙ୍କର ପେଟିଏମ୍ ଅଛି କିମ୍ବା ଷ୍ଟେଟ୍ ବ୍ୟାଙ୍କରେ ଆପଣମାନେ ୟୁକୋ ବ୍ୟାଙ୍କରେ ଯେକୌଣସି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ଏଇ ଜାଗାରେ ପେମେଣ୍ଟ କରିପାରିବେ। SBI net banking ରହିଲା, ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ରହିଲା, other bank net banking, other bank debit card ରହିଲା, କ୍ରେଡ଼ିଟ୍ କାର୍ଡ଼ ରହିଲା। ଏଥିରେ UPI ମାଧ୍ୟମରେ ମଧ୍ୟ ଆପଣମାନେ କ'ଣ କରିବେ, ପେମେଣ୍ଟ କରିପାରିବେ। ଯଦି ଆପଣମାନେ ପେମେଣ୍ଟ କରିବାରେ କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ନହେଲେ ଡାଇରେକ୍ଟ ମଧ୍ୟ ମୋତେ ଇନଷ୍ଟାଗ୍ରାମର ଲିଙ୍କ୍ ତଳେ ଦେଇଦେଇଛି, ଆପଣମାନେ ଡାଇରେକ୍ଟ ଇନଷ୍ଟାଗ୍ରାମର ଲିଙ୍କରେ କ୍ଲିକ୍ କରିକି ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ ଯେ ଆପଣଙ୍କ ପେମେଣ୍ଟରେ ଯଦି କୌଣସି ପ୍ରୋବ୍ଲେମ୍ ରହିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟିକୁ ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଯେଉଁମାନଙ୍କର କି ଘରେ ବସି ନିଜେ ଫ୍ରେଣ୍ଡମାନେ ଆପ୍ଲାଏ କରିପାରିବେ, ସେଇମାନଙ୍କୁ ହିଁ ଏଇ ଭିଡ଼ିଓଟିକୁ ସେୟାର କରିବେ। ପ୍ରାୟ ସମସ୍ତଙ୍କୁ ଆପଣମାନେ ଏଇ ଭିଡ଼ିଓ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଆଗକୁ ଏମିତି କିଛି ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଦେବେ।